ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦିଷ୍ଟ ସରବତ। ଆଜିର ଭିଡ଼ିଓରେ ତିନୋଟି ରେସିପି ଅଛି, ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ତାଳସଜର ସରବତ, ବହୁତ ସ୍ୱାଦିଷ୍ଟ। ଗୋଟେ କଷି ତାଳସଜ ନେବା, ତାର ଖୋସା ଗୁଡ଼ିକ କାଢ଼ି ନେବା। ଏଇ ରସ ଗୁଡ଼ିକ ବହୁତ ମିଠା, କାଢ଼ି ନେବା। ଆଉ ଏଇ ଖୋସାର ଚୋପା ଛଡ଼େଇ ନେବା। ତିନୋଟି ଖୋସା ଅଛି, ତାକୁ ଛୁରୀ ସହାୟତାରେ ଚୋପା ଛଡ଼େଇ ନେଲି। ଆପଣଙ୍କ ଆଡ଼େ ଏଇ ତାଳସଜକୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଜରୁର ଲେଖି ଜଣେଇବେ। ଏବେ ଏଇ ତାଳସଜକୁ ଜାର୍ରେ ଦେଉଛି। ଏବେ ନେଉଛି ଗୋଟେ କଷି ପଇଡ଼, ତାର ପାଣି କାଢ଼ି ନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ପଇଡ଼ରୁ ପାଣି ଗଡ଼େଇ ନେଲି, ମିଠା ପଇଡ଼ ପାଣି ଗୋଟେ ଗ୍ଲାସ୍ ଏବେ ଏଇ ଜାର୍ରେ ମୁଁ ଦେଇଦେଉଛି। ଜାର୍ରେ ତାଳସଜ ଆଉ ପଇଡ଼ ପାଣିକୁ ବାଟି ନେଉଛି। ଏବେ ସରବତକୁ ସୁନ୍ଦର ଭାବେ ସଜେଇବା ପାଇଁ ଲେମ୍ବୁ ରସ ଟିକେ ଗ୍ଲାସ୍ ମୁହଁରେ ଲଗାଇ ଦେଉଛି। ଦୁଇଟି ଗ୍ଲାସ୍ ସରବତ ପ୍ରସ୍ତୁତ ହେବ। ଏଇ ଚିନି ଗୁଣ୍ଡରେ ଏଇ ଗ୍ଲାସ୍ର ମୁହଁକୁ ବୁଡ଼େଇ ଦେଉଛି। କି ସୁନ୍ଦର ଭାବେ ଗ୍ଲାସ୍ଟି ହେଇଗଲା ସରବତ ପରଷିବା ପାଇଁ। ଗୋଲାପ ପଙ୍ଖୁଡ଼ି କିଛି ଏଥିରେ ଦେଲି, ପୋଦିନା ପତ୍ର କିଛି ଦେଲି। ଏବେ ତାଳସଜର ସରବତକୁ ଏଇ ଗ୍ଲାସ୍ରେ ଗଡ଼େଇ ନେବା। ଏଥିରେ ନା ଚିନି, ନା ମହୁ, ନା ଗୁଡ଼, ନା ମିଶ୍ରି କିଛି ଆବଶ୍ୟକ ନାହିଁ। ଥଣ୍ଡା ପାଇଁ ଏଇ ଗ୍ଲାସ୍ରେ କିଛି ବରଫ ଖଣ୍ଡ ଦେଇଦେଉଛି। ପ୍ରକୃତିରେ ଅଛି ଅନେକ କିଛି ପ୍ରାକୃତିକ ମିଠାରେ ଭରା ତାଳସଜ ସରବତ। ପିଇଲେ ଜାଣିବେ କେତେ ସ୍ୱାଦିଷ୍ଟ ଅଛି ଆମର ଏହି ସରବତ। ଗୁଣକାରୀ ଭୂମି ଅଁଳାର ରସ। ଗଛଟିକୁ ପ୍ରଥମେ ଚିହ୍ନନ୍ତୁ। ପତ୍ରର ପଛପଟରେ ଟିକି ଟିକି ଫଳ ହେଇଥାଏ, ଯେଉଁଟାକି ଅନାବନା ଘାସ ବାଡ଼ି ଅଗଣାରେ ହେଇଥାଏ। ଏକୁ ଚିହ୍ନିବା ବହୁତ ସହଜ। ଏଇ ଦେଖନ୍ତୁ କେମିତି ପତ୍ର ପଛରେ ସୋରିଷ ଠାରୁ ବି ଛୋଟ ଛୋଟ ଦାନା ଦାନା ଫଳ ହେଇଥାଏ। ଏହି ଭୂମି ଅଁଳାର ରସ ଜଣ୍ଡିସ୍ ରୋଗରୁ ଆରାମ ଦେଇଥାଏ। କଅଁଳିଆ କଅଁଳିଆ ପତ୍ର ଡାଳ ଆମେ ଫଳ ସହିତ ଛିଣ୍ଡେଇ ନେବା। ଶାଗ ବାଛିଲା ଭଳି ଆମେ ଏଇ ଅଁଳାକୁ ବାଛି ନେବା। ଏଇ ଛୋଟ ଛୋଟ ଫଳରୁ ଆପଣ ଗଛଟିକୁ ବାରିପାରିବେ ଘାସ ଜଙ୍ଗଲ ଭିତରେ ବି। ପାରମ୍ପରିକ ରୋଷେଇ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ପରିଷ୍କାର କରି ଧୋଇ ନେବା ଏହି ଭୂମି ଅଁଳା ପତ୍ର ଫଳକୁ। ଏବେ ଧୁଆ ପତ୍ରକୁ ଜାର୍ରେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ବାଟି ନେବା। ଏବେ ଜାଲିରେ ଛାଣି ନେବା ଆମର ଏହି ଭୂମି ଅଁଳାର ରସକୁ। ବହୁତ ଗୁଣକାରୀ ଅଛି ଆମର ଏହି ଭୂମି ଅଁଳାର ରସ। ଆଉ ଟିକେ ପାଣି ଦେଇ ଛାଣିଦେବା ଭଲ ଭାବେ। ଛାଣି ହେଇଗଲା। ଏବେ ଗଡ଼େଇ ନେବା ଏଇ ଭୂମି ଅଁଳାର ରସକୁ। କିଛି ଆବଶ୍ୟକ ନାହିଁ ଏହି ରସରେ, ନା ଲୁଣ ନା ମିଠା, ଏଥିରେ କିଛି ଦରକାର ନାହିଁ। କେବଳ ସୁନ୍ଦରତା ପାଇଁ ଦୁଇ ପାଖୁଡ଼ା ଏଥିରେ ମୁଁ ଗୋଲାପ ପଙ୍ଖୁଡ଼ି ପକାଇଛି। ଜଣ୍ଡିସ୍ରୁ ଆରାମ ଭୂମି ଅଁଳାର ରସ। ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଭୂମି ଅଁଳାର ରସ ପେଟ ପାଇଁ ବହୁତ ଆରାମ ଦେଇଥାଏ। ଗରମରୁ ଆରାମ ଅଙ୍ଗୁର ସରବତ। ପିଲାମାନେ ଫଳ ଖାଇବାକୁ ପସନ୍ଦ କରୁନାହାନ୍ତି, ଜୁସ୍ ପିଇବାକୁ ପସନ୍ଦ କରୁଛନ୍ତି, ତ ଆସନ୍ତୁ ଆରମ୍ଭ କରିବା ଅଙ୍ଗୁରର ସରବତ। ଗୋଟେ କପ୍ ଅଙ୍ଗୁର ଧୋଇ ନେଇ ଜାର୍ରେ ଦେଉଛି। ଫ୍ରେଶ୍ ପୋଦିନା, ସ୍ୱାଦ ପାଇଁ ଟିକିଏ ଅଦା ଆଉ ଟିକିଏ କଞ୍ଚା ଲଙ୍କା, ଟିକିଏ ଚିନି ମିଠା ପାଇଁ, ଆଉ ବିଟ ଲୁଣ ଟିକିଏ। ଏବେ ସବୁକୁ ଗ୍ରାଇଣ୍ଡରରେ ଆମେ ବାଟି ନେବା। ବହୁତ ସ୍ୱାଦିଷ୍ଟ ଆମର ଅଙ୍ଗୁର ସରବତଟି ତିଆରି ହେବ। ଏବେ ଛାଣି ନେବା। ଛାଣିଲା ବେଳେ ଥଣ୍ଡା ପାଣି ଅଧା କପ୍ ଦେଇ ଛାଣିବା। ଚିନି ଜାଗାରେ ଆପଣ ମହୁ ବି ଦେଇପାରିବେ, ବିନା ଚିନିରେ ବି ପ୍ରସ୍ତୁତ କରିପାରିବେ। ଏହି ରସକୁ ଏବେ ଗ୍ଲାସରେ ଭରିଦେବା। ଟିକିଏ ଭଜା ଜିରା ଗୁଣ୍ଡ ଆଉ ଏଥିରେ ପିଇବା ସୋଢ଼ା। ସୋଢ଼ା ଏଠି ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ସୁଆଦିଆ ଅଙ୍ଗୁର ସରବତ ଖାଲି ଏନ୍ଜୟ କରନ୍ତୁ। ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ।